ସ୍କୁଲରେ ୨ଥର ଫେଲ୍ ହେଲେ ପ୍ରଥମ ପ୍ରୟାସରେ ହେଲେ ଆଇଏଏସ୍। ପ୍ରମାଣ କରିଦେଲେ ମାର୍କସିଟ୍ ନୁହେଁ ମାପକାଠି। ବିଫଳତା ଚଖାଇଲା ସଫଳତାର ସ୍ୱାଦ। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଆଇଏଏସ୍ ଅଞ୍ଜୁ ଶର୍ମା। ଯିଏ ପରିଶ୍ରମ କରେ, କୌଣସି ପରିସ୍ଥିତିରେ ବି ସେ କେବେ ବି ହାର ମାନେନା। କୌଣସି ବିଫଳତାକୁ ନେଇ ଡରିଯିବା ବା ପଛଘୁଞ୍ଚା ଦେବା ଭଳି କୌଣସି ସମାଧାନର ବାଟ ନୁହଁ। ଆଇଏଏସ୍ ଅଞ୍ଜୁ ଶର୍ମା 1969ରେ ରାଜସ୍ଥାନରେ ଜନ୍ମ ହୋଇଥିଲେ। ସେ ଏବେ ଗୁଜୁରାଟ କ୍ୟାଡରର 191 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅଟନ୍ତି। ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶରେ କମ୍ ନମ୍ବର ରଖି ଫେଲ୍ ହୋଇଥିଲେ, କିନ୍ତୁ ହାର ମାରିନଥିଲେ। ପରିଶ୍ରମକୁ ଦୁଇଗୁଣା କରି ଦେଶର କଠିନ ପରୀକ୍ଷା ୟୁପିଏସ୍ସିରେ ପାସ୍ କଲେ, ତାହା ପୁଣି ପ୍ରଥମ ପ୍ରୟାସରେ। ଅଞ୍ଜୁ ଶର୍ମା ପାଠପଢ଼ାରେ ସ୍ମାର୍ଟ ଥିଲେ, କିନ୍ତୁ ବିଚଳିତ କାରଣରୁ ସେ ପରୀକ୍ଷାରେ ଭୁଲଭାଲ କରିଦେଇଥିଲେ। ସେ ପ୍ରଥମ ପ୍ରି ବୋର୍ଡ ପରୀକ୍ଷାରେ ରାସାୟନିକ ବିଜ୍ଞାନରେ ଫେଲ୍ ହୋଇଯାଇଥିଲେ। ଆଉ ଏହାପରେ ଦ୍ୱାଦଶରେ ମଧ୍ୟ ତାଙ୍କ କ୍ଷେତ୍ରରେ ଏମିତି ହୋଇଥିଲା। ଇଣ୍ଟରମିଡିଏଟ୍ରେ ମଧ୍ୟ ସେ ଅର୍ଥନୀତିରେ ଫେଲ୍ ହୋଇଥିଲେ, କିନ୍ତୁ ଅନ୍ୟ ସମସ୍ତ ବିଷୟଗୁଡ଼ିକରେ ଭଲ ରେଜଲ୍ଟ କରିଥିଲେ। ଆଉ ଏହାପରେ ବି ସେ ହାର ମାନିନଥିଲେ। ଆଇଏଏସ୍ ଅଞ୍ଜୁ ଶର୍ମାଙ୍କ ଏତେ ବଡ଼ ଅସଫଳତା ସତ୍ତ୍ୱେ ଅଞ୍ଜୁ ଶର୍ମା ଦୃଢ଼ ଆତ୍ମବିଶ୍ୱାସ ସହ ଆଗକୁ ଚାଲିଥିଲେ। ଏହି ସମୟରେ ତାଙ୍କ ମା ତାଙ୍କୁ ବହୁତ ସମର୍ଥନ କରୁଥିଲେ। ଅଞ୍ଜୁ ଏହା ମଧ୍ୟ ବୁଝିଥିଲେ ଯେ ତାଙ୍କ ପାଠପଢ଼ା ଶୈଳୀ ଠିକ୍ ନୁହେଁ। ଏଥିପାଇଁ କଲେଜରେ ସେ ଆରମ୍ଭରୁ ପାଠପଢ଼ା ଉପରେ ଧ୍ୟାନ ଦେଇଥିଲେ। ଏହା ତାଙ୍କ ପରୀକ୍ଷା ଚାପକୁ ଦୂର କରିଥିଲା। ଜୟପୁରରୁ ବିଏସ୍ସି କରିବା ପରେ ସେ ଏମ୍ବିଏ କରିଥିଲେ ଆଉ କଲେଜରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଥିଲେ। ଅଞ୍ଜୁ ଶର୍ମା ତାଙ୍କର ପ୍ରଥମ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାକୁ ପାସ୍ କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 22 ବର୍ଷ ଥିଲା। ସେ 1991ରେ ରାଜକୋଟରେ ଆସିଷ୍ଟାଣ୍ଟ କଲେକ୍ଟର ପଦରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହା ବ୍ୟତୀତ ସେ ଗାନ୍ଧୀନଗରରେ କଲେକ୍ଟର ସମେତ ଅନ୍ୟାନ୍ୟ ପୋଷ୍ଟରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ଧର୍ମେନ୍ଦ୍ର ଶର୍ମା। ବର୍ତ୍ତମାନ ଅଞ୍ଜୁ ଶର୍ମା ଗାନ୍ଧୀନଗରର ସରକାରୀ ଶିକ୍ଷା ବିଭାଗ ସଚିବାଳୟରେ ମୁଖ୍ୟ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।